ଆମର ଆଜି ଗୁଡ୍ ମର୍ଣ୍ଣିଂ ହେଉଛି ପଖାଳ ଭାତ, ଚିକେନ ପୋଡ଼ା, ଏଇଟା ହେଉଛି ସୁଜୁନା ଶାଗ, ଛୁଇଁ ଆଳୁ ଭଜା, ଟମାଟୋ ଖଟା। ଏବେ ଆମେ ଖାଇବୁ, ଭାଇ ଆଉ ମୁଁ। ଗୁଡ୍ ମର୍ଣ୍ଣିଂ ହେଇଗଲାଣି ଆମର, ନାଇଁ ବାବା? ଆଜି ମୋ ମମିଙ୍କ ଫରମାଇଶରେ ମୁଁ ବନଉଛି ମୋ ମମି ବିରିୟାନୀ। ସେ କହିଲା, ଆଉ ତୋ ବିରିୟାନୀ, ତୋ ହାତର ବିରିୟାନୀ ମୋତେ ବହୁତ ଦିନ ହେଲାଣି ମନେ ପଡ଼ିଲାଣି ଖାଇବା ପାଇଁ। ଆଉ ମାଇଁ ବି କହିଲେ, ଲିପି, ତମେ କେବେ ଆସିବ ଆଉ ବିରିୟାନୀ ବନେଇବ? ତ ଆଜି ବିରିୟାନୀ ପାଇଁ ପୁରା ସେଟଅପ୍ ମମି ପୁରା ରେଡ଼ି କରିଦେଇଛନ୍ତି। ଏବେ ମୁଁ ବିରିୟାନୀ ପ୍ରୋସେସ୍ରେ ରହିଲି। ବିରିୟାନୀ ଏବେ ବନେଇବି। ସଚି ଆପଣମାନଙ୍କୁ ଦେଖେଇବ ମୁଁ କେମିତି କ'ଣ ବନଉଛି। ପୁରା ପ୍ରୋସେସ୍ ତ ମୁଁ ଦେଖିପାରିବିନି, ଆପଣମାନେ ବୋରିଂ ହେଇଯିବେ। ଆପଣ ଯଦି ଚାହିଁବେ, ତାହେଲେ ମୁଁ ବିରିୟାନୀ ରେସିପି ଏଇଠି ନିହାତି ସେୟାର କରିବି। ତାହେଲେ ଚାଲନ୍ତୁ ରେଡ଼ି କରିବା ବିରିୟାନୀ ଆଉ ସମସ୍ତଙ୍କୁ ଲଞ୍ଚରେ ଖୋଇବା ଆଜି ବିରିୟାନୀ। ଏଇଟା କାଟିଛି ସଚି ପିଆଜ, ଆଉ ସିଏ ପିଆଜ ଖାଏନି ବୋଲି ସେଥିପାଇଁ କମ୍ ପିଆଜ କାଟିଛି। ମୁଁ ଏବେ ଆଉ ଦୁଇଟା ପିଆଜ ଆଣିକି କାଟୁଛି। ମୁଁ ଏଥିରେ ପିଆଜ ଫ୍ରାଏ କରିକି ପକେଇବିନି, ଡାଇରେକ୍ଟ ପିଆଜ ଫ୍ରାଏ କରିବି, ଚିକେନ୍ କଷିବି, ପକେଇବି। କାହିଁକିନା ସଚି ଖାଇବ ନା, ତ ପିଆଜ ଉପରେ ପକେଇଲେ ସେ ଆଉ ବେଶୀ ଖାଇବନି। ମୋ ଭାଇଟା ନ ଖାଇଲେ ମୋତେ ଭଲ ଲାଗିବନି। ସେଥିପାଇଁ ଆଜି ପୁରା କଷାରେ ପିଆଜ ପୁରା ଜହକି ପକା ହବ, ଆଉ ଉପରେ ମୁଁ ପିଆଜ ଆଜି ପକେଇବିନି, because ସଚି ପାଇଁ। ଆଉ ପୁଅକୁ ଗଧେଇ ପଧେଇକି ରେଡ଼ି କରିସାରିଲିଣି, ଭାତ ଡାଲି ଖାଇସାରିଲିଣି ଯେ ସିଏ ବି ବୁଲୁଛି ତା ମାଉସୀ ସହିତ। ତାହେଲେ ଚାଲନ୍ତୁ ପିଆଜ କାଟିଦେବା ଜଲ୍ଦି ଜଲ୍ଦି। ବିରିୟାନୀ ଏଠି ମୋର ପ୍ରୋସେସିଂରେ ଅଛି। ଏଇଟା ହେଉଛି ପିଆଜ ମୋର ଫ୍ରାଏ ହେଉଛି। ମୁଁ ଏଠି ମୋର କଚୁମ୍ବର ବି ରେଡ଼ି କରିସାରିଲିଣି। ପିଆଜ ଭାଜିବା ସହିତ ମୁଁ କଚୁମ୍ବର ବି ମୋର ରେଡ଼ି କରିଦେଲି। ରେଡ଼ି ହେଇଗଲା। ଏଠି ମମି ଏଇଟା ସବୁ କାଟିକି ଥୋଇ ଦେଇଛନ୍ତି। ଫାଇନାଲି ଏଠି ମୋର ବିରିୟାନୀ ଦମରେ ବସିଯାଇଛି। ଆଉ ସେଠି ମୋ ପୁଅ ବସିକି ଇରିଟେଟ୍ କରୁଛି, ସାଉଣ୍ଡ କରୁଛି। ଏଠି ଝରକାରେ ବସିକି, କବାଟ ପାଖରେ ବସିକି କବାଟ ଖାଲି ବାଡ଼ଉଛି ବସିକି। କ'ଣ ହେଉଛି ବାବା? ଆଉ ମମି ଏଠି ବସିଛନ୍ତି, ବିରିୟାନୀ ହେଲେ ଖାଇବେ। ମୁଁ ଘରକୁ ଆସିଲେ କିଛି ରୋଷେଇ କରେନି, କିନ୍ତୁ ମମି କହିଲେ ଯେତେବେଳେ ବିରିୟାନୀ ଖାଇବେ, ସେଇଥିପାଇଁ ଟିକେ କରିଦେବା କଥା ଆଉ ମମିଙ୍କ ମନ ରଖିକି। ଆଉ କ'ଣ କରିବା, ଘରକୁ ଆସିଲେ ମୁଁ ରୋଷେଇ କରେନି। ମୋତେ ମମି କିଛି କୁହନ୍ତିନି ରୋଷେଇ କରିବା ପାଇଁ। ମୋ ଭଉଣୀ ଆସିଲେ ସବୁ କରେ, ରୋଟି କରିବ, ସକାଳୁ ଉଠିବ। ବାପା ସକାଳୁ ଡ୍ୟୁଟି ଯାଆନ୍ତି, ସିଏ ତାର ସବୁ କରେ। ମାଉସୀ ଘରେ ଥିଲେ ବି ସେ ତାର ରୁଟି ଫୁଟି ସବୁ କରିଦିଏ ମାଉସୀ ଘର ପାଖରେ। ମୁଁ ଟିକେ ଅଳସୁଆ, ଆଉ ଟିକେ ଠକ ମାରିବା ଟିକେ ଏକ୍ସପର୍ଟ ଆଉ। ତାହେଲେ ଚାଲନ୍ତୁ ୱେଟ୍ କରିବା, ବିରିୟାନୀ ଆମର ହାଫ୍ ଆନ୍ ଆୱାର ହେଇଗଲେ ତାକୁ ଓହ୍ଲେଇଦେବା। ଆଉ ଆମ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଡକିକି ଲଞ୍ଚଟା ଆଜି ଆମର ଏଇଠି ହେବ। ଆଉ ପଛ ଆଡ଼େ ଜଣ ଅଗାଧୁଆ ପଣ୍ଡା କିଏ ଆସିଛି, ସିଏ ପାଇଁ ଗାଧେଇନି, କହୁଛି ମୁଁ ବିରିୟାନୀ ଖାଇସାରିଲେ ଗାଧେଇବି। ଦେଖ ଥମ୍ସଅପ୍ଟା ଆଣିବା। ଏବେ ଆମର ବିରିୟାନୀ ରେଡ଼ି ହେଇଗଲା, ଦେଖନ୍ତୁ ପୁରା ଗରମ ଗରମ ଗ୍ୟାସ୍ ବାହାରୁଛି। ଖାଉନି ବିରିୟାନୀ, ସେ ଖାଇବ ପଖାଳ। ଆମ ମାଇଁ ମାନେ ମୋ ମା, ଆମ ଝିଅ, ଆଉ ଗୋଟେ ଝିଅ ଆମର ସ୍କୁଲ ଯାଇଛି। ଆଉ ମାମୁଁମାନଙ୍କ ପାଇଁ ଘରକୁ ପଠେଇ ଦିଆହେବ। ମାମୁଁ ଆମର ଶୋଇଛନ୍ତି ସମସ୍ତେ। ଚାଲନ୍ତୁ, ଏଇଟା ସଚିର ମୋର, ଆମେ ବସିକି ଖାଇଦେବୁ ଏବେ। ଦେଖନ୍ତୁ, ଏଇଟା ବାପା ଇଭିନିଂରେ ସ୍ନାକ୍ସ ଆଣିଛନ୍ତି, ବରା, ସିଙ୍ଗଡ଼ା, ଆଳୁଚପ ଆଉ ଏଇଟା ଘୁଗୁନି। ଆମେ ଏବେ ଖାଇବୁ। ମୋ ଆଈ ବି ଏଠି ବସିଛି ଖାଇବା ପାଇଁ। ଆଡ଼ି ଯେମିତି କାନ୍ଥରେ ପକେଇଛନ୍ତି ଗାମୁଛା, ସିଏ ବି ଏଇଟା ବାବାଠୁ ଦେଖିକି ପକଉଛି କାନ୍ଥରେ। ଦେଖନ୍ତୁ। ଏଇଟା ଧର।
ଗୋଡ଼ ଭାଙ୍ଗିଯିବ ଯେ ନନା, ତମ ଗୋଡ଼ ଭାଙ୍ଗିଯିବ।
କେତେ ବାପାର ନକଲ କରୁଛୁ, ଦେଖିଲୁ କି? ସବୁ କଣ କରୁଛୁ?
ଉଠି।
Hey guys, welcome back to my channel. Here is my mommy. କଣ କରୁଛ ମମି? ଚିକେନ କଷା ଚାଲିଛି ଆମର, ଆଉ ଚିକେନ ଫ୍ରାଏ। ସମସ୍ତଙ୍କର ତିନିଟା ଆଇଟମ୍, ଚିକେନର ତିନିଟା ଆଇଟମ୍ ହେଉଛି। ଆଉ ମୁଁ ପୁଣି ସେଇ ବ୍ଲଗ୍ରେ ଏଇ ବ୍ଲଗ୍କୁ ଆଡ଼୍ କରୁଛି, କ'ଣ ପାଇଁ ନା ଏଠି ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଉଛି। ଭିଡ଼ିଓ ଛାଡ଼ିବା ପାଇଁ ମୋତେ 2 ଦିନ ଲାଗିଯାଉଛି, ପୁରା ଇରିଟେଟ୍ ହେଇସାରିଲିଣି ମୁଁ। ୱାଇଫାଇ ଲାଗିନି ଆଉ ମୋ ନେଟ୍ ପ୍ୟାକ୍ରୁ ଏତେ ଲେଟ୍ ହେଉଛି, ବିରକ୍ତ ଲାଗୁଛି। ନେଟ୍ ନାହିଁ, କିଛି ନାହିଁ, ନେଟୱାର୍କ ନାହିଁ ଭାଇ, ଇରିଟେଟ୍ ଲାଗିଲାଣି। ଗୋଟେ ବ୍ଲଗ୍ ଛାଡ଼ିବା ପାଇଁ ମୋତେ 2 ଦିନ ଲାଗୁଛି।
ନହେଲେ ମୋର ସେମ୍ ଡେ ବ୍ଲଗ୍ ଆସିଥାନ୍ତା, ମାନେ ଡେଲି ଡେଲି ଆଜି ନହେଲେ କାଲି ବ୍ଲଗ୍ ଆସିଥାନ୍ତା, କିନ୍ତୁ ଆସିପାରୁନି ବ୍ଲଗ୍, ସେଥିପାଇଁ ସରି ଗାଇଜ୍। ଏଇଠି ଦେଖନ୍ତୁ ମମି କ'ଣ କରୁଛନ୍ତି। ଏଇଟା ପୁଅ ପାଇଁ ବିନା ଲଙ୍କା ବାଲା ଚିକେନ୍ ଫ୍ରାଏ ଚାଲିଛି। ଏଇଟା ସତୀ ପାଇଁ ଚିକେନ୍ କଷା, ଆଉ ଏଇଟା ମୋ ପାଇଁ ଲଙ୍କା ବାଲା ଚିକେନ୍ ଫ୍ରାଏ ହେବ। ଚିକେନ୍ କଷା ଏଇଟା ରେଡ଼ି ହେଇଯିବ ଏବେ। ମମି, ତମେ କ'ଣ ଖାଇବ, ଚିକେନ୍ ଫ୍ରାଏ ନା କଷା? କଷା। ତାହେଲେ ମୁଁ ଏକୁଟିଆ ଖାଲି ଚିକେନ୍ ଫ୍ରାଏ ବାଲା ଅଛି। ଆଉ ଏଠି ସୃଷ୍ଟି ଆଉ ପୁଅ ଖେଳୁଛନ୍ତି ବ୍ୟାଟ୍ ବଲ୍। ନବୀନ, ଧର ତାକୁ, ଧର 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 ଧର। ଇଏ ଘରକୁ ଆସିଛି ବୋଲି ଜମା ଧରା ଛୁଆଁ ଦେବନି, ଖାଲି ସବୁବେଳେ ବ୍ୟାଟ୍ ବଲ୍ ଖେଳୁଛି। ସେ ଯେଉଁ ପାଦର ତଳ ପଟ ଦୁଇଟା ଯାକ ପୁରା ଛେଲି ନେଇଛି ଏ ପ୍ରକାର ଖେଳି ଖେଳି। ଘେସିରେ ନେଉଛି ତ ଦୁଇଟା ଯାକ ପାଦ ପୁରା ଛାଡ଼ି ଯାଇଛି ଖେଳି ଖେଳି। ଜମା 1ରୁ 4ଟା ଯାଏଁ ସେ ଯେଉଁ ଦିନରେ ଶୋଉଛି ସେତିକି ବସ, ନହେଲେ ମୋ ପାଖକୁ ଜମା ଆସୁନି, ଖାଲି ଖେଳୁଛି। ତା ବାପା କହିଲେ, ଆଉ ପାଠ ପଢ଼ୁଛି ନା ନାହିଁ? ମୁଁ କହିଲି, କିଛି ପାଠ ପଢ଼ୁନି। କହିଲେ, ତାକୁ ଧରିକି ଚାଲ ତାହେଲେ ଘରକୁ ଜଲ୍ଦି, ଏତେ ଯଦି କିଛି ପାଠ ପଢ଼ୁନି। ଦେଖନ୍ତୁ ଘର ସବୁ କେମିତି ହେଇକି ପଡ଼ିଛି। ଏରା ସବୁ କାମ ହେଇଛି, ଦେଖନ୍ତୁ, ଏଗୁଡ଼ା ସବୁ କାମ ହେଇଛି। କଲର୍ ଦିଆହେବ ଏବେ ରିସେଣ୍ଟ, ମୁଁ ଗଲା ପରେ କଲର୍ ଦିଆହେବ। ପୁଅ ଏବେ ଅଛି ନା, ଡଷ୍ଟ ଫଷ୍ଟ ହେବ, ସେଥିପାଇଁ କଲର୍ ଦିଆହେଉନି। ତାପରେ କଲର୍ ଦିଆହେବ, ଘର ସବୁ କଲର୍ ଦିଆହେବ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ କେମିତି ଦେଖାହେଉଛି, ସବୁ କଲର୍ ଦିଆହେବ। କାମ ଏବେ ସରିଛି। ଆମ୍ବ ଗଛ, କଦଳୀ ଗଛ, ଆମ୍ବ ଗଛ ପୁରା ଫୁଲ୍ ଏବେ। ସବୁ ଗଛ ଦେଖିବ ଆମ୍ବ ବଉଳ ପୁରା ଫୁଲ୍। ଦେଖିବା ଆମ୍ବ ରହୁଛି ନା ନାହିଁ, ଆଉ ମୋ ପାଖକୁ କେତେ ଆମ୍ବ ଯାଉଛି। ତାହେଲେ ଚାଲନ୍ତୁ, ମମି ଯେଉଁ ରେଡ଼ି କରିବି ଚିକେନ୍ କଷା ଆଉ ପଖାଳ ଖାଇବା। ଚିକେନ୍ କଷା ଖାଇବା ଇଚ୍ଛା ହେଉନି, ସେଥିପାଇଁ ମୁଁ ଫ୍ରାଏ ଖାଇବି। ମୋର ଫ୍ରାଏ ଆଉ ପଖାଳ ଖାଇ ଦେଇକି ପେଟେ ଗଡ଼ି ପଡ଼ିବ, ଆଉ ଭିଡ଼ିଓ ଏଡ଼ିଟିଂରେ ଲାଗିଯିବି ମୁଁ। ବା ଆଫ୍ଟରନୁନ୍ରେ ଜମା ଶୋଉନି ଆଉ, ମୋ ପାଇଁ ନା ରାତିରେ ନିଦ ହେଉନି। ଆଉ ସଞ୍ଜୁ ବି ଆସିକି ଆଜି ପହଞ୍ଚି ଗଲେଣି, ତାଳଚେରରେ ଅଛନ୍ତି। ଆଜି ଘରକୁ ଆସିବେ ନା ନାହିଁ ଜଣା ନାହିଁ। ଆସିଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖିବା ପାଇଁ ମିଳିବ ତାଙ୍କୁ। ତାହେଲେ ଚାଲନ୍ତୁ ୱେଟ୍ କରିବା। ଏହାର ସଣ୍ଡେ ପରୀକ୍ଷା ଆଜି, ସେଥିପାଇଁ ସେ ପାଠ ପଢ଼ୁଛି ମୋବାଇଲରେ। ଖାତା ପେନ୍ ସବୁ ପକେଇଛି ବେଡ଼୍ ଉପରେ, ପାଠ ପଢ଼ୁଛି। ଉଠୁ ଉଠୁ, ବେଡ଼ସିଟ୍ ଚେଞ୍ଜ କରିବା। ଏବେ ମୁଁ ଯାଉଛି ବେଡ଼ସିଟ୍ ଚେଞ୍ଜ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୋର ଚେଞ୍ଜ ହେଇଗଲା ବେଡ଼ସିଟ୍। ସେଗୁଡ଼ା ଦେଖନ୍ତୁ, ସେଗୁଡ଼ା ଯେଉଁ କଣା ଅଛି ସବୁ, ସେଗୁଡ଼ା କାମ ହବ। ଏସି ବି ଠିକ୍ ହେବା ପାଇଁ ଯାଇଛି, ଏସି ବି ଲାଗିନି। ଏଇଟା ହେଉଛି ମଉସା ମାଉସୀଙ୍କ ରୁମ୍। ଏବେ ଯାଉଛି ମୁଁ ୟାକୁ ଧୋଇଦେବି ଆଉ ଘର ପୋଛା ମାରିଦେବି ଯାଉଛି। ମମି ସବୁବେଳେ କେତେ କାମ କରିବେ, ମମି ଟିକେ ହେଲ୍ପ କରିବା। ମୁଁ ଆଗରୁ ଝିଅ ଥିଲାବେଳେ ସବୁବେଳେ କାମ କରୁଥିଲି, ମାନେ ଘରକୁ ଆସିଲେ ଘର ସଫା ହେବା। ଏବେ ନା ବହୁତ ଅଳସୁଆ ଲାଗୁଛି, କ'ଣ କରିବ, ବହୁତ ଅଳସୁଆ ଲାଗୁଛି ୟାର। ଘରେ ଏତେ କାମ କରି କରି ଆସୁଛି ନା, ସେଥିପାଇଁ ଘରକୁ ଆସିଲେ ଆଉ କାମ କରିବା ପାଇଁ ଜମା ଇଚ୍ଛା ହେଉନି। ତାହେଲେ ଚାଲନ୍ତୁ, ଡେରି ନ କରିକି ଘର ପୋଛା ମାରିଦେବା। ପୁଅ ଖେଳୁଛି ନା ସବୁବେଳେ, ସେଥିପାଇଁ ଆଉ ସଫା କରିଦେବାଟାକୁ। ଏଇ ଅଳିଆ ଆଉ ଆମେ ସମସ୍ତେ ସୃଷ୍ଟି ଆଉ ମୋ ଆଈ ଏଠି ଡେଲି ଭଳିଆ ସେ ତାର ବସିକି ଏଠି ଖାଇଲାଣି। ଏଠି ଆମର ହେଇଛି ଚିକେନ୍ ଫ୍ରାଏ, ଚିକେନ୍ ଖସା, ଡାଲି, କଷା, ଭାତ। ଏଇଟା ମୁଁ ଏବେ ଯେଉଁ ଚିକେନ୍ ଫ୍ରାଏରେ ଥିଲା ଶୁଖିଲା ଲଙ୍କା, ତାକୁ ଏବେ ଚକଟି ଦେବି, ଖାଇଦେବି। ପୁରା ମଜା। ଆଜି ଆମେ ମୋ ଆଈ ଜାଗାରେ ବସିକି ଖାଉଛୁ। ମୋ ଆଈ ଉପରେ ବସିଛି, ଆମେ ତଳେ ବସିଛୁ, ଆଉ ମାନେ ଦୁଆରେ ବସିକି ଖାଉଛୁ। ଆଉ ପୁରା ଗାଁର ମଜା ନେଉଛୁ, ପୁରା ଗାଁର ମଜା ରଢ଼ ପୁରାପୁରି। ଚାଲନ୍ତୁ ଚାଲ, ଡେରି ନ କରି ଖାଇଦେବା। ମମି ଏବେ ଭାତ ଆଣିନାହାନ୍ତି, ଭାତ ଆଣିବେ ତାଙ୍କମାନଙ୍କ ପାଇଁ। ଚାଲ, ପଖାଳ ସହିତ ଯେଉଁ ଚିକେନ୍ କଷା ଆଉ ଚିକେନ୍ ଫ୍ରାଏର ମଜା ମସ୍ତ ଅଲଗା, ପୁଣି ସହିତ ମା ହାତର ରୋଷେଇ ନାଇଁ ଗାଈ। ତୋ ତ ଝିଅ ଦଉଛି ଖାଇବା ପାଇଁ, ତୋର କ'ଣ ଟେନସନ୍? ମୋ ଆଈ ଛଇଁ ଚାବି ଚାବି ଦାନ୍ତ ଦେଖାଉଛି ଏଠି। ଏଇଠି ଦେଖନ୍ତୁ, ଆମେ ମା ଝିଅ ବସିଛୁ ଆମ୍ବ ଗଛ ମୂଳେ, ମଜା ନେଉଛୁ। ଆମ ପୁଅ ବି ଏଇଠି ଅଛି। ତା ଦାଦା ଆଜି ଆସିବେ ବୋଲି ସେ ବି ୱେଟ୍ କରିଛି ଏଇଠି। କ'ଣ ହେଲା ବାବା?
ଆଉଟ୍ ହେଇଗଲା କେମିତି ଯେ? ତା ମାମା ଗାଡ଼ି ଖେଳୁଛନ୍ତି।
Out. Out.
ସାବାସ।
Sabas.
କହିଦେ ସାବାସ।
Sabas.
ଖାଲି ପାଦରେ ପୁଣି ଆସିଛ, ଗୋଡ଼ ଖଣ୍ଡିଆ ହବ।
ହେଇଗଲା ବାଲି।
ବାଲି ସରିଗଲା। ଜେସିବି ଧରିକି ସେ ବାଲି ନଉଛି ଆଉ ଏଇ କାର ଉପରେ ପକଉଛି। ସେ ଭିଡ଼ିଓରେ ଯାହା ଦେଖୁଛି ସେଇଆ କରୁଛି। ନାଇଁ ବାବା? ଖେଳ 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 ଖେଳ।
ନାଇଁ ନା।
ନାଇଁ, ବାଲି ହୁଅନି, ଦେହ ଖରାପ ହବ ବାବା। ଏଠି ମୋ ଆଈ, ମମି ବସିକି ଏଠି ଦେଖୁଛୁ। ବାଲି ପକାନି, ସିଷ୍ଟି ମାଉସୀ ବାଡ଼େଇବ। ତା ଗାଡ଼ିରେ ବାଲି ପକେଇବୁନି, ତୋ ଗାଡ଼ିରେ ବାଲି ପକା ହେଲା। ମୁଁ ପୁଅ ପାଇଁ ନେଇକି ଆସିଛି ଟାଟା ଗ୍ଲୁକୋ। ଆଉ ମମି ଏଇଟା ବରା କରିବା ପାଇଁ ବ୍ୟାଟର ରେଡ଼ି କରିଛନ୍ତି। ମୋ ପାଇଁ ଟେଟା ମେଟା ଧରିକି ଆସିଛି। ଆମେ ଏବେ ଖାଇବୁ। ବାପା ଡ୍ୟୁଟିରୁ ଆସିଲା ପରେ ତାପରେ ସବୁ ଟାଇମ୍ ଲଭିତ୍ର ଅଜା ନାତି ବସିକି ତାଙ୍କର ସେ ଚଲେଇଥାନ୍ତି। ଆଉ ବାହାରେ କ୍ରିକେଟ ଖେଳିକି ଏବେ ଆସିଲେ, ଏବେ ବାହାରେ ବସିକି ଏଇଟା ପିଉଛନ୍ତି। ଅଜା ନାତି ବସିକି ଏଠି ଚାହା ପିଉଛନ୍ତି। ନିଶା ନିଶା ରାତି କରୁଛନ୍ତି ଏମାନେ ଅଜା ନାତିରେ। ନିଶା ନିଶା ରାତି।